Hi friends, welcome to my channel Study Dot and Fun. ଆମେ ଆଜି ଏଭଳି ଏକ ମହାପୁରୁଷଙ୍କ ବିଷୟରେ ଜାଣିବା, ଯିଏକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ସଙ୍ଗେ ସଙ୍ଗେ ଭାରତ ମାନଚିତ୍ରରେ ମଧ୍ୟ ସ୍ଥାନ ଦେଇଥିଲେ। ଲୋକେ ତାଙ୍କୁ କଳିଙ୍ଗର ବରପୁତ୍ର ମଧ୍ୟ କହୁଥିଲେ। ଜଣେ ପ୍ରକୃତ ଓଡ଼ିଆ ପ୍ରେମୀ ବନ୍ଧୁ ଭାବରେ ସେ ସମସ୍ତ ଓଡ଼ିଆବାସୀଙ୍କର ମନକୁ ବୁଝିପାରୁଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପରିଚିତ ଆମ ସମସ୍ତଙ୍କର ପ୍ରିୟ ବିଜୁ ପଟ୍ଟନାୟକ, ଯାହାଙ୍କର ପୁରା ନାମ ବିଜୟାନନ୍ଦ ପଟ୍ଟନାୟକ ଓ ଲୋକେ ତାଙ୍କୁ ଶ୍ରଦ୍ଧାରେ ବିଜୁବାବୁ ବୋଲି ଡାକନ୍ତି। ସେ 1926 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତାଙ୍କ ନାମ ଥିଲା ଆଶାଲତା ଦେବୀ। ତାଙ୍କର ଦୁଇଟି ଭାଇ ଥିଲେ। ତାଙ୍କ ଭାଇମାନଙ୍କର ନାମ ହେଉଛି ଜୟାନନ୍ଦ ପଟ୍ଟନାୟକ ଏବଂ ଶ୍ରଦ୍ଧାନନ୍ଦ ପଟ୍ଟନାୟକ। ତାଙ୍କର ପତ୍ନୀଙ୍କ ନାମ ଥିଲା ଜ୍ଞାନ ପଟ୍ଟନାୟକ ଓ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ମଧ୍ୟ ଥିଲେ। ତାଙ୍କର ବଡ଼ ପୁଅଙ୍କ ନାମ ହେଲା ପ୍ରେମ ପଟ୍ଟନାୟକ, ଯିଏକି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏବଂ ସାନ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ଝିଅଙ୍କ ନାମ ହେଉଛି ଗୀତା ପଟ୍ଟନାୟକ, ଯିଏକି ଜଣେ ଇଂଲିଶ ରାଇଟର। ତାଙ୍କର ପିତାମାତା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରୁ 80 କିଲୋମିଟର ଦୂରରେ ଥିବା ବେଲାଗୁଣ୍ଠା ଗ୍ରାମରେ ରହୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବିଜୁ ପଟ୍ଟନାୟକ ଯେ ଦିନେ ବଡ଼ ମଣିଷ ହେବେ, ଏହା ସମସ୍ତଙ୍କୁ ଜଣାଯାଇଥିଲା। ସେ ପିଲାଦିନେ କଟକର ମିଶନ ସ୍କୁଲରେ ଅଧ୍ୟୟନ କରୁଥିଲେ। ଏହାକୁ ଲୋକେ ସାହେବ ସ୍କୁଲ ବୋଲି କହୁଥିଲେ। କିଛି ଦିନ ପରେ ସେ କେତେକ କାରଣରୁ ସେ ମିଶନ ସ୍କୁଲକୁ ଛାଡ଼ି ରେଭେନ୍ସା କଲେଜିଏଟ୍ ସ୍କୁଲରେ ନାମ ଲେଖାଇଥିଲେ ଏବଂ 1932 ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ତାହାପରେ ରେଭେନ୍ସା କଲେଜରେ ଅଧ୍ୟୟନ କରି ସେଠାରୁ SC pass କରିଥିଲେ। ରେଭେନ୍ସା କଲେଜରେ ପଢ଼ୁଥିବା ବେଳେ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହୋଇଥିଲେ। ରେଭେନ୍ସା କଲେଜରେ ସମସ୍ତ ରେକର୍ଡ ଭାଙ୍ଗି ସେ କ୍ରମାଗତ ଭାବରେ ଚାମ୍ପିୟନ ହୋଇଥିଲେ। ବିଜୁ ବାବୁଙ୍କର ଭାରି ଇଚ୍ଛା ଥିଲା ଉଡ଼ାଜାହାଜରେ ପାଇଲଟ ହେବା ପାଇଁ। କଟକରେ ବାଲିଯାତ୍ରା ପଡ଼ିଆରେ ଯେଉଁଦିନ ସେ ପ୍ରଥମ ଉଡ଼ାଜାହାଜ ଦେଖିଲେ, ସେଦିନ ତାଙ୍କ ମନରେ ଏହି ବାସନା ଜାଗ୍ରତ ହେଲା। ହେଲେ ତାଙ୍କୁ ଚରିତାର୍ଥ କରିବେ କିପରି? ଦିଲ୍ଲୀରେ Aeronautics Training Institute of India ନାମକ ଶିକ୍ଷାନୁଷ୍ଠାନ ଥିଲା ଏବଂ ସେ ବାପାଙ୍କର ଅନୁମତି ନେଇ ସେଠାରେ ଅଧ୍ୟୟନ କାର୍ଯ୍ୟ ଆରମ୍ଭ କଲେ। ସେଠାରୁ ସେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେଲେ। କିଛି ଦିନରେ ସେ ଇଣ୍ଡିଆର ଏୟାର ୱେଜ୍ରେ ଚାକିରି କରିବାର ସୁଯୋଗ ପାଇଲେ ଏବଂ ଉଡ଼ାଜାହାଜ ଉଡ଼ାଣ ଉପରେ କେତେକ ଅଭିଜ୍ଞତା ଅର୍ଜନ କଲେ। ମହାତ୍ମା ଗାନ୍ଧୀ ଥିଲେ ସେ ସମୟରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କୁ ଦେଖିବା ପାଇଁ ଲୋକେ ଭିଡ଼। ବିଜୁ ପଟ୍ଟନାୟକଙ୍କ ତାଙ୍କୁ ଦେଖିବା ପାଇଁ ଯିବାବେଳେ ବ୍ରିଟିଶ ପୋଲିସର ଲାଠି ପ୍ରହାରରେ ଖାଇଥିଲେ। ସେଥିରେ ସେ ଦବିଗଲେ ନାହିଁ, ବରଂ ଗାନ୍ଧିଜୀଙ୍କର ଦେଶପ୍ରାଣତା ତାଙ୍କ ମନରେ ସ୍ୱାଧୀନତା ପ୍ରାପ୍ତିର ବୀଜ ବପନ କଲା। ଜୟପ୍ରକାଶ ନାରାୟଣଙ୍କ ସଂସ୍ପର୍ଶରେ ଆସିଲେ ବିଜୁ ପଟ୍ଟନାୟକ। ଏକଦା ଜୟପ୍ରକାଶଙ୍କୁ ଆକାଶ ମାର୍ଗରେ ଉଡ଼ାଇ ଆଣିଥିଲେ ବିଜୁ। ସେଦିନ ସଂକଳ୍ପ କଲେ ଯେ ସେ ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହେବେ। କିନ୍ତୁ ଜୟପ୍ରକାଶ ତାଙ୍କୁ ବୁଝାଇଲେ ଯେ ଜଣେ ଚାକିରି କରି ମଧ୍ୟ ଦେଶଭକ୍ତ ହୋଇପାରିବ ଓ ବିଜୁ ପଟ୍ଟନାୟକ ଚାକିରି କରି ମଧ୍ୟ ଦେଶର ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ ଓ ସୁରକ୍ଷା କରିପାରୁଥିଲେ। ଉଡ଼ାଜାହାଜ ସହାୟତାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସମସ୍ତଙ୍କର ଧାରଣା ହେଲା ଯେ ବିଜୁ ପଟ୍ଟନାୟକ ଭାରତର ଜଣେ ପ୍ରଖ୍ୟାତ ବିମାନ ଚାଳକ। ଇଣ୍ଡୋନେସିଆ ଅଭିଯାନ ବିଜୁଙ୍କୁ ଆନ୍ତର୍ଜାତିକ ସମ୍ମାନ ମଧ୍ୟ ଦେଇଥିଲା। ଇଣ୍ଡୋନେସିଆ ଡଚ୍ କବଳରେ ଥାଏ। ଆନ୍ଦୋଳନର ବାର୍ତ୍ତା ପୃଥିବୀର ଅନ୍ୟ ଦେଶକୁ ଯାଇପାରୁନଥାଏ। ପଣ୍ଡିତ ନେହେରୁ ଅନୁରୋଧ କ୍ରମେ ବିଜୁ ପଟ୍ଟନାୟକ ଏକ ଡାକୋଟା ବିମାନ ନେଇ ଇଣ୍ଡୋନେସିଆର ରାଜଧାନୀ କାକାର୍ତ୍ତାରେ ପହଞ୍ଚିଲେ।
ସେଠାରୁ ତାହାର ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ଡକ୍ଟର ହରିହର, ଉପରାଷ୍ଟ୍ରପତି ଡକ୍ଟର ମହମ୍ମଦ ହଟା ପ୍ରଭୃତିଙ୍କୁ ଉଦ୍ଧାର କରି ଦିଲ୍ଲୀ ନେଇ ଆସିଲେ। ଡଚ୍ ସେନାବାହିନୀ ବହୁ ଉଦ୍ୟମ କରି ମଧ୍ୟ ବିଫଳ ହେଲେ। କିଛି ଦିନ ପରେ ଇଣ୍ଡୋନେସିଆ ସ୍ୱାଧୀନ ହେଲା ଏବଂ ସ୍ୱାଧୀନତା ଦଲିଲରେ ସୁକର୍ଣ୍ଣ ଅନୁରୋଧ କ୍ରମେ ବିଜୁବାବୁ ଦସ୍ତଖତ କଲେ। ଇଣ୍ଡୋନେସିଆ ସରକାର ବିଜୁଙ୍କ ଉପରେ ସନ୍ତୁଷ୍ଟ ହୋଇ ଯାହା ସମ୍ପତ୍ତି ଦାନ କରିଥିଲେ, ତାହା ପ୍ରାୟ 500 କୋଟି ଟଙ୍କା ହେବ। କିନ୍ତୁ ବିଜୁ ପଟ୍ଟନାୟକ ସମ୍ପତ୍ତିର ଲୋଭ ନ ରଖି ତାହା ଦେଶବାସୀଙ୍କୁ ଫେରାଇ ଦେଇଥିଲେ। ଇଣ୍ଡୋନେସିଆ ସରକାର ବିଜୁଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ବିଜୁ ପଟ୍ଟନାୟକ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ କାରାବରଣ କରିଥିଲେ। ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ରାଜନୀତିରେ ଯୋଗ ଦେଇଥିଲେ। 1947ରେ କଟକ ସହରର ଲୋକପ୍ରତିନିଧି ଭାବରେ, 1952ରେ ଜଗନ୍ନାଥ ପ୍ରସାଦ ବିଧାନସଭା ଆସନରୁ, 1957ରେ ସୋରଡ଼ା ବିଧାନସଭା ଆସନରୁ ଏବଂ 1961ରେ ଚୌଦ୍ୱାର ବିଧାନସଭା ଆସନରୁ, 1971ରେ ରାଜନଗର ନିର୍ବାଚନ ମଣ୍ଡଳୀରୁ, 1977 ଓ 1980ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ, 1985 ଓ 90ରେ ଭୁବନେଶ୍ୱରର ଆସନରୁ, 1996ରେ ଆସ୍କା ଓ କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାରେ ଦୁଇଥର ମୁଖ୍ୟମନ୍ତ୍ରୀ ପଦ ଲାଭ କରିଥିଲେ। କେନ୍ଦ୍ରରେ ଶିଳ୍ପ ଓ ଇସ୍ପାତ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ପାଇଥିଲେ। କାମରାଜ ଯୋଜନା ଅନୁସାରେ ସ୍ୱେଚ୍ଛାକୃତ ଭାବରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ତ୍ୟାଗ କରିଥିଲେ। ବିରୋଧୀ ଦଳର ନେତା ଭାବରେ ସେ ରାଜନୀତି କ୍ଷେତ୍ରରେ ବହୁ ସମ୍ମାନର ଅଧିକାରୀ। ତାଙ୍କର ସୃଜନାତ୍ମକ ଚିନ୍ତାଧାରା, ସମସ୍ୟା ସମାଧାନର ପନ୍ଥା ନିର୍ଦ୍ଧାରଣ, ନିସ୍ୱାର୍ଥପର ଜନସେବା, ବାସ୍ତବ ଆଦର୍ଶର ରୂପାୟନ, ଓଡ଼ିଆ ପ୍ରୀତି, ଦେଶର ସବୁ ରାଜନୀତିକ ଦଳ ପ୍ରତି ସମ୍ମାନ ପ୍ରଦର୍ଶନ, ରାଜ୍ୟ ତଥା ଦେଶର ରାଜନୀତି ପ୍ରତି ସଚେତନ ଆଦି ମହାନ ରାଜନୈତିକ ଗୁଣ ଓ ଆଦର୍ଶ ତାଙ୍କଠାରେ ଥିଲା। ଜାତୀୟ ସ୍ତରରେ ନେତୃବୃନ୍ଦଙ୍କ ମଧ୍ୟରେ ତାଙ୍କର ସମ୍ମାନ ଅକ୍ଷୁଣ୍ଣ ଥିଲା। ଦେଶର ରାଜନୀତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଆବଶ୍ୟକତାକୁ ଅନୁଭବ କରୁଥିଲେ। ଓଡ଼ିଶାରେ ଶିଳ୍ପ ପ୍ରସାର କରି ଓଡ଼ିଆମାନଙ୍କୁ ନିଯୁକ୍ତି ଦେବା, ଓଡ଼ିଶାର ବାଣିଜ୍ୟକୁ ପରିବ୍ୟାପ୍ତ କରାଇବା, ଓଡ଼ିଶାର ବନ୍ଦର ପ୍ରତିଷ୍ଠା କରାଇବା, ରାସ୍ତାଘାଟ ନିର୍ମାଣ କରାଇବା, ସଂରଚନାରେ ବୃଦ୍ଧି ଘଟାଇବା, ସର୍ବୋପରି ଓଡ଼ିଶାର ବିକାଶ ଘଟାଇବା ଆଦି ଚିନ୍ତା ସେ ସର୍ବଦା କରୁଥିଲେ। ଉତ୍କଳ ଗୌରବ ମଧୁସୂଦନଙ୍କ ପରେ ଓଡ଼ିଶାର କୌଣସି ବ୍ୟକ୍ତି ଓଡ଼ିଶାର ବିଷୟରେ ଏତେ ଚିନ୍ତା କରି ନଥିଲେ। ସେଥିପାଇଁ ତାଙ୍କୁ ଯଥାର୍ଥରେ କଳିଙ୍ଗ ସମ୍ରାଟ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ଚୌଦ୍ୱାର ଲୁଗାକଳ OTM ବା Odisha Textile Mill, Kalinga Tube Works କାରଖାନା, କଳିଙ୍ଗ ରେଫ୍ରିଜରେସନ, କଳିଙ୍ଗ ଇଣ୍ଡଷ୍ଟ୍ରିଜ, ମେସ୍କୋ ସହାୟତାରେ ଦୈତାରୀ ଲୁହା ଇସ୍ପାତ କାରଖାନା, ପାରାଦୀପ ବନ୍ଦର ପ୍ରତିଷ୍ଠା ଆଦି ତାଙ୍କର ଅମ୍ଳାନ କୃତି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଦ୍ୱାରକୁ ସେ ଉନ୍ମୁକ୍ତ କରିଥିଲେ ଓ ପ୍ରତିଷ୍ଠା କରିଛନ୍ତି ପ୍ରବଳ ଭିତ୍ତିଭୂମି ଓ ଶିଳ୍ପ ଦୃଷ୍ଟିରୁ କରିଛନ୍ତି ବ୍ୟାପକ ପ୍ରସାରିତ। 1997 ଏପ୍ରିଲ 17 ତାରିଖରେ ତାଙ୍କର ମହାପ୍ରୟାଣ ଘଟିଥିଲା। ଦିଲ୍ଲୀ ଦରବାର ସ୍ତବ୍ଧ ହୋଇଯାଇଥିଲା। ରାଜନୀତିକ ପରିବର୍ତ୍ତନ ଆଣି ଆଶାୟୀ ନେତୃବର୍ଗ ଅନୁଭବ କଲେ ବିଜୁଙ୍କର ଅନୁପସ୍ଥିତି। ତାଙ୍କ ମର ଶରୀରକୁ ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାରକୁ ନେଲାବେଳେ ଯେଉଁ ଜନସମାଗମ ହୋଇଥିଲା ସେମାନଙ୍କ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ, ତାହା ଭାରତ ଇତିହାସରେ ଗାନ୍ଧିଜୀଙ୍କ ପରବର୍ତ୍ତୀ ବ୍ୟକ୍ତିମାନଙ୍କ ପକ୍ଷରେ ବିରଳ। ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, କେନ୍ଦ୍ରର ମନ୍ତ୍ରୀ ତଥା ଜଣେ ଶିଳ୍ପାନୁରାଗୀ ବ୍ୟକ୍ତି ହିସାବରେ ସେ ଯେତେ ସମ୍ମାନ ଅଧିକାର କରିଥିଲେ, ଜଣେ ପ୍ରକୃତ ଓଡ଼ିଆ ପ୍ରେମୀ ବନ୍ଧୁ ହିସାବରେ, ଓଡ଼ିଆ ହୃଦୟକୁ ଠିକ୍ ଭାବରେ ବୁଝିଥିବା ବ୍ୟକ୍ତି ହିସାବରେ ସେ ଅଧିକ ସମ୍ମାନ ଅର୍ଜନ କରିଥିଲେ। ତାଙ୍କର ବିୟୋଗ ଓଡ଼ିଶା ପକ୍ଷରେ ଏକ ଅପୂରଣୀୟ କ୍ଷତି। କେତେ ଦଶନ୍ଧି ମଧ୍ୟରେ ସେ ସ୍ଥାନ ପୂରଣ ହେବା ସହଜ ନୁହେଁ। ବିଜୁ ପଟ୍ଟନାୟକ ଅମର ରହେ, ଏହି ସ୍ଲୋଗାନରେ ସେ ଯଥାର୍ଥ ଅଧିକାରୀ। ତାଙ୍କର ଚିନ୍ତା, ଆଦର୍ଶ ଅନୁପ୍ରାଣିତ ହେଲେ ତାଙ୍କର ସ୍ୱପ୍ନ ସାର୍ଥକ ହେବ।